ନାହିଁ, ଯେଉଁ ଦେବତାଙ୍କର ନାସା ଅଛି, ଘୋଡ଼ା ନାହିଁ, ଯେଉଁ ଦେବତା ଚାଲି ପାରନ୍ତି ନାହିଁ। ଦେଖନ୍ତୁ, ଦେଖନ୍ତୁ, ସବୁ ତଥ୍ୟକୁ ଭୁଲ ପ୍ରମାଣିତ କରି, ସବୁ ଅତିକ୍ରମକୁ ବ୍ୟତିକ୍ରମକୁ ଅତିକ୍ରମ କରି ସେ ସାମନ୍ତ ଭଗବାନ ଅଧୀଶ୍ୱର ଟାହିଆ ଝୁଲୁଛି, ଆଗକୁ ଝୁଲୁଛି, ପଛକୁ ଝୁଲୁଛି, ଡାକୁଛନ୍ତି ଭକ୍ତମାନଙ୍କୁ, ମୁଁ ଆଜି ଶ୍ରୀମନ୍ଦିର ଛାଡ଼ି ତୁମମାନଙ୍କ ନିକଟକୁ ଆସିଛି, ପ୍ରଲମ୍ବ ବାହୁ ବିସ୍ତାରିତ କରିଛି, ବିସ୍ଫାରିତ ନୟନରେ ଅବଲୋକନ କରୁଛି। ମୁଁ ଆଜି କୃପା ବିତରଣ କରିବି। ଆଜି ଶ୍ରୀମନ୍ଦିର ଛାଡ଼ି, ଆଜି ରତ୍ନ ସିଂହାସନ ଛାଡ଼ି ଝୁଲି ବିଚଳିତ।
ହେଉଛନ୍ତି, ହେବେ, ଛେରା ପହଁରା କରିବେ, ନିବେଦନ କରିବେ, ଆବେଦନ କରିବେ, ଗୁହାରି କରିବେ। ଏ ଅଞ୍ଚଳବାସୀଙ୍କୁ ଭଲରେ ରକ୍ଷା କରନ୍ତୁ। ଶଙ୍ଖ ଭିତରେ ପୁରାଇ ଘଣ୍ଟ ଆଢୁଆଳରେ ଭଲରେ ରଖିଥାନ୍ତୁ। ମହାରାଜ ଭୂମିକାରେ ଅବତୀର୍ଣ୍ଣ ହେଉଛନ୍ତି ଶ୍ରୀଯୁକ୍ତ। ଗୁରୁ ଗମ୍ଭୀର ଠାଣିରେ ଆସୁଥିବୁ, ଗଜଦନ୍ତ ପଲିଙ୍କିରେ ସୁନା ରୂପା ମଣି ମାଣିକ ବୈଦୁର୍ଯ୍ୟ ଖଚିତ ଚାନ୍ଦାନରେ ଆସୁଥିବୁ। ସେବକମାନେ ତତେ କାନ୍ଧେଇ କରି ଆଣୁଥିବେ, ତୁ ମଧ୍ୟ ସେଇ କରିବୁ। ରାଜକୀୟ ପରିପାଟିରେ ଥିବୁ, କିନ୍ତୁ ହାତରେ ଶୋଭା ପାଉଥିବ ସୁବର୍ଣ୍ଣ ସମାର୍ଜନୀ। ସୁବର୍ଣ୍ଣ ଖଡ଼ିକାରେ ତୁ ମୋର ରଥ ଚାରିପଟ ପହଁରି ଦେଉଥିବୁ, ଓଳେଇ ଦେଉଥିବୁ। ତୁ ହବୁ ମୋର ପ୍ରଥମ ସେବକ। ଅଙ୍ଗଲାଗି ସେବକମାନେ, ପୁଷ୍ପାଳକ ସେବକମାନେ ଶ୍ୱେତ ପୁଷ୍ପ ସିଞ୍ଚନ କରୁଥିବେ। ସେମାନେ ରୂପା ପିଣ୍ଡଳରେ ସପ୍ତ ତୀର୍ଥର ଜଳ, ଚନ୍ଦନ କସ୍ତୁରୀର ଛେରା ପକଉଥିବେ। ଯାହାକୁ ପୁଷ୍ପାଳକ ସେବକମାନେ ଆଗେ ଆଗେ ଚାଲୁଥିବେ, ଶ୍ୱେତ ପୁଷ୍ପ ସିଞ୍ଚନ କରୁଛନ୍ତି। ତାଙ୍କର ପଛେ ପଛେ ଅଙ୍ଗଲାଗି ସେବକମାନେ ଅଛନ୍ତି, ପଣ୍ଡିତମାନେ ଅଛନ୍ତି। ମହାରାଜ ବର୍ତ୍ତମାନ ରାଜକୀୟ ପରିପାଟୀ ମଧ୍ୟରେ ଅଛନ୍ତି। ରାଜକୀୟ ପରିପାଟୀ ମଧ୍ୟରେ ଥାଇ ମଧ୍ୟ ହାତରେ ସୁବର୍ଣ୍ଣ ବୈଦ୍ୟତି, ସୁବର୍ଣ୍ଣ ସମାର୍ଜନୀ, ସୁବର୍ଣ୍ଣ ଖଡ଼ିକା ଧରି ଛେରା ପହଁରା କରୁଛନ୍ତି। ଏହିଭଳି ଭାବରେ ରଥ ପରିକ୍ରମା କରିବେ, ଚତୁର୍ଦ୍ଧା ପରିକ୍ରମା କରିବେ, ରଥକୁ ଟିକେ ପହଁରି ଦେବେ, ସଫା କରିଦେବେ। ସେଇ ସେବାକୁ ସେମାନେ ସମ୍ପାଦିତ କରୁଛନ୍ତି। ହେବେ ନା ହବ କେମିତି ନା ତୋ ତ ଅଣ୍ଟିବ ନାହିଁ, ବଳ ତ ଅଣ୍ଟିବ ନାହିଁ। ତୋ ଭିତରେ ମୁଁ ଅଛି, ମୋ ଭିତରେ ତୁ ଅଛୁ, ତୋ ମୋ ଭିତରେ କିଛି ତଫାତ୍ ନାହିଁ। ତୁ ସ୍ନାନ କରୁଛୁ, ତୁ ଖାଦ୍ୟ ଖାଉଛୁ, ତୁ ଶୋଉଛୁ, ତୁ ବସୁଛୁ, ତୁ ଉଠୁଛୁ। ଏ ମୋର ମାନବୀୟ ଲୀଳା। ମୁଁ ମଧ୍ୟ ତୋରି ଭଳି ସ୍ନାନ କରୁଛି, ନିଦ୍ରା ଯାଉଛି, ଗାଧୁଆ ପାଧୁଆ କରୁଛି, ତୁ ହଉଛୁ। ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଜଣେ ବିଦଗ୍ଧ କବି, ସେ ମଧ୍ୟ ତାଙ୍କର ଭକ୍ତି ନୈବେଦ୍ୟ ଅର୍ପଣ କରିବାକୁ କରି ଯାଏ ମୋର ଆଖି, ମନ ମୋର ଯାଏ ଲାଖି, ଦେଖି ଗୁରୁ ଆଖି। ରଥରେ ଆଜି ବିଜେ ହେଲେ ବଡ଼ କଥା କହିବାକୁ ବଡ଼ ଦାଣ୍ଡ ମେଳା, ଧନ୍ୟ ପ୍ରଭୁ ତୁମ ଲୀଳା। ନୈବେଦ୍ୟକୁ ନିଜର ଭାବନାକୁ କବିତା ମାଧ୍ୟମରେ ପ୍ରକାଶ।
ଆନନ୍ଦ ଉତ୍ସାହର ସହିତ ଭଗବାନଙ୍କୁ ଟାଣି ନେଉଛନ୍ତି। ସମସ୍ତେ ଭାବୁଛନ୍ତି ଆମେ ଭଗବାନଙ୍କୁ ଟାଣି ଟାଣି ନେଉଛୁ, କିନ୍ତୁ ଭଗବାନ କାହା ଟାଣିବାରେ ଗଡ଼ୁନାହାନ୍ତି। 1972 ମସିହାର କଥା ମନେ ପଡ଼େ, ଇତିହାସ ଲୀନ ଆଜି ସେଇ ବିସ୍ମୃତିର କରାଳ ଗର୍ଭରେ। ତେଣୁ ଭକ୍ତମାନେ କହୁଛନ୍ତି ଆମେ ରଥ ଟାଣି ନେଉଛୁ ବୋଲି, ସମ୍ପୂର୍ଣ୍ଣ ଭୁଲ କଥା। ଭକ୍ତ କେବେ ଜଗନ୍ନାଥଙ୍କୁ ଟାଣିକିରି ନେଇପାରିବେ ନାହିଁ। ଜଗନ୍ନାଥ ଚାହିଁଲେ ସେ ଯିବେ, ଜଗନ୍ନାଥ ଚାହିଁଲେ ରହିବେ। ମନେ ପଡ଼େ 1972 ମସିହାର କଥା, ଇତିହାସ ଲୀନ ଆଜି ସେଇ ବିସ୍ମୃତିର କରାଳ ଗର୍ଭରେ। ତଥାପି ବଞ୍ଚିଛି ଜଗନ୍ନାଥ ସଂସ୍କୃତି। ତଥାପି ମନେ ପକେଇ ଦିଏ ସେଇ ଜଗନ୍ନାଥ ସଂସ୍କୃତି, ସେଇ କାଳିମାମୟ ଇତିହାସକୁ। 1972 ମସିହାରେ ତଥାପି ମନେ ରଖିଛି ଇତିହାସ, ଜଗନ୍ନାଥ ସଂସ୍କୃତି ମନେ ରଖିଛି। ସେଇ କାହାର ମନରେ ଗର୍ବ ହେଇଥିଲା ଯେ ଜଗନ୍ନାଥ ବିଷ୍ଣୁ ନୁହନ୍ତି, ଏକ କାଠ ଗଣ୍ଡି, ତାଙ୍କୁ ଉଠେଇବାରେ ଏତେ କଷ୍ଟ କ'ଣ? ଦୈତାପତିମାନଙ୍କର କିଛି ଆବଶ୍ୟକତା ନାହିଁ, ଏତେ ଭକ୍ତମାନଙ୍କର କିଛି ଆବଶ୍ୟକତା ନାହିଁ, ଆରାମରେ ତାଙ୍କ ଅଧିକାରୀ କହିଲେ, ତାହେଲେ ଗୋଟେ କାମ କର, ମିଲିଟାରୀ ଲଗେଇ ଦିଅ। ମିଲିଟାରୀ ମାନେ ମଧ୍ୟ ଫେଲ୍ ମାରିଲେ। ତାପରେ ସେ କହି ଯେତେବେଳେ ଖୋଲା ଦେହରେ ତାଞ୍ଜାନେ ନ ଆସି ଦୌଡ଼ି ଦୌଡ଼ି ଭକ୍ତମାନଙ୍କର ଭିଡ଼ ଲାଗିବାରେ ଲାଗିଛି, ପରିବାରେ ଲାଗିଛି। ରଥ ପଥ ଭକ୍ତ ସମସ୍ତେ ଏକାକାର ହେଇଛନ୍ତି। କିଛି ଭକ୍ତ ଭଗବାନଙ୍କୁ ନିଜର ମୋବାଇଲ ସାହାଯ୍ୟରେ ଆବଦ୍ଧ କରିବାକୁ ଚାହୁଁଛନ୍ତି। ସେ କ'ଣ ମୋବାଇଲ ଭିତରେ ଆବଦ୍ଧ ହୋଇ ରହିବା ପରି ଜିନିଷ? ସେମାନେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ। ତଥାପି ଭଗବାନଙ୍କର ପରମ ଲୀଳାକୁ ଗାଡ଼ିକୁ ରାସ୍ତାରୁ ହଟେଇ ଦିଅନ୍ତୁ। ରଥ ବେଶୀ ଡାହାଣ ପଟକୁ ବାରିକେଡ଼ରେ ଲାଗିବାର ଭୟ ରହୁଛି। ଧନ ଦରକାର ନାହିଁ, ଜନ ଦରକାର ନାହିଁ, ମାନ ଦରକାର ନାହିଁ। କହିଲେ, ପ୍ରଭୁ, ଆଉ କ'ଣ ନବୁ? ଜ୍ଞାନ ଥିଲେ ବିବାଦ ହବ, ଅଭିମାନ ହବ, ଅହଙ୍କାର ଆସିବ। ତେଣୁ ମୋର ଜ୍ଞାନର ମଧ୍ୟ ଆବଶ୍ୟକତା ନାହିଁ। ମୁଁ ଯାହା ମାଗିବି ଆପଣ ଦେବେ? ଦେବେ। କ'ଣ ମାଗୁଛି ପ୍ରଭୁ? ଆପଣ ସତ୍ୟ କରନ୍ତୁ। ନାଇଁ, ମୋତେ ଅବିଶ୍ୱାସ ହେଉଛି। ନାଇଁ ପ୍ରଭୁ, ଅବିଶ୍ୱାସ ନାହିଁ। ମୋ ବଂଶରେ ଯେମିତି କେହି ନ ରହନ୍ତୁ, ମୋର ବଂଶ ଭୁଲିଯାଉ, କେହି ନ କୁହନ୍ତୁ ମୋର ବାପା, ମୋର ବୀର ବାପା ଏ ମନ୍ଦିର କରିଛି ବୋଲି। ଧୀରେ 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 ମା ମାନଙ୍କୁ ଆମର ନିବେଦନ ରହିବ, ରହିଯାଆନ୍ତୁ, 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 ରହିଯାଆନ୍ତୁ। ଟିକେ ସାରଥିକୁ ଦେଖିବେ, ସାରଥିକୁ ଟିକେ ଦେଖିବେ। କ୍ଷମତା ମୋର ମଧ୍ୟ ଅଛି, ଦେବୀ ମୁଁ। ମାଗ ମା, ମାଗ। ଭାବ ବିହ୍ୱଳିତ ହୋଇ ମା ବୋଲି ସମ୍ବୋଧନ କରିଦେଲେ। ତାପରେ କହିଲେ, ରାଣୀ ଗୁଣ୍ଡିଚା, କହିଲେ, ମା ବୋଲି ସମ୍ବୋଧନ କଲୁ, ତୁ ମୋତେ କ'ଣ ଦେବୁ? ତତେ ମୁଁ ଦେବି। ଯଦି ତୁ ମୋତେ ବର ଦେବୁ, ତାହେଲେ ଏଇ ବର ଦେ, ଯେତେ ଦଉଥିବି ସେତେ ଖାଉଥିବୁ, ନଥିବ ତୋର ହାତ, ଲୋକେ କହୁଥିବେ ଖାଇବା ଠାକୁର, ନୀଳା ଚଳେ ଜଗନ୍ନାଥ, ନୀଳା ଚଳେ ଜଗନ୍ନାଥ, ନୀଳା ଚଳେ ଜଗନ୍ନାଥ। ବୋଲିଏ ଜଗନ୍ନାଥ ସ୍ୱାମୀ କି।
ବୋଲିଏ ପଥ ଦେବତା କି। ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦ ହରି ବୋଲ। ଆପଣଙ୍କୁ ସବୁଠୁ ଭଲ ଲାଗେ କେଉଁ ଜାଗା, ପବିତ୍ର ଜାଗା, କେଉଁ ଜାଗା ତୀର୍ଥଭୂମି? କପିଳ ମୁନି କହିଲେ, ସବୁଠୁ ମୋତେ ଭାରତ ଭଲ ଲାଗେ। କାହିଁକି ନା ବର୍ଷାରେ ଭାରତ ଦେଶ। କପିଳ ମୁନି ଦେଶ ଦେଶ ନାସ୍ତି ମହୀତଳେ, ଦେଶ ନାସ୍ତି ମହୀତଳେ।
ଜୟ ଜଗନ୍ନାଥ।
ଆମ ପାଖରେ ଦେଶରେ ନୀଳଚକ୍ର ରୂପରେ ଶୋଭା ପାଇବ। ତେଣୁ ସେଥିପାଇଁ ନୀଳଚକ୍ର ରୂପରେ ସୁଦର୍ଶନ ଚକ୍ର ଶୋଭା ପାଉଛନ୍ତି ଶ୍ରୀମନ୍ଦିରର ମସ୍ତକ ପ୍ରଦେଶରେ। ତେଣୁ ଗୋଟେ ସୁନ୍ଦର କଥାଟିଏ ଅଛି, ଗଙ୍ଗାୟାଂ ଜଳେ ବାରାଣସ୍ୟାଂ ଜଳେ ତଳେ ଜଳେ ତଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଆପଣ ଯିବେ, ଗଙ୍ଗା ସ୍ନାନ କରିବେ। ଯେଉଁ ଭକ୍ତ ଯାଇ ଗଙ୍ଗା ସ୍ନାନ କରିବ, ସେ ମୁକ୍ତି ଲାଭ କରିବ। ବାରାଣସୀରେ ଜଳରେ ଗଙ୍ଗା ସ୍ନାନ କଲେ ମୁକ୍ତି ଲାଭ କରିବ ଏବଂ ସ୍ଥଳରେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କଲେ ମୁକ୍ତି ଲାଭ କରିବ। କିନ୍ତୁ ଯେ ଶ୍ରୀକ୍ଷେତ୍ର ଧାମକୁ ଆସିବ, ନୀଳାଚଳ ଧାମକୁ ଆସିବ, ଜଳେ ତଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। କେମିତି ନା ଜଳରେ ପଞ୍ଚତୀର୍ଥ ଅଛନ୍ତି, ଶ୍ୱେତ ଗଙ୍ଗା।
ଅଟକିଲା ନନ୍ଦିଘୋଷ। ଗଡ଼ୁ ଏକର ଗଡ଼ୁ ଏକର। ଅଟକିଲା ନନ୍ଦିଘୋଷ ଗଡ଼ୁ ଏକର। ମାନସିକ ପୂରିଲା କଳା ଠାକୁର। ଅଟକିଲା ନନ୍ଦିଘୋଷ ଗଡ଼ୁ ଏକର। ମାନସିକ ପୂରିଲା କଳା ଠାକୁର। ପ୍ରଭୁ ଅଟନ୍ତି ଆଗେ କୃପାଳୁ କାଳିଆ ବାନ୍ତି। ତୁମେ ସକଳ ଜନର ସାଥୀ, ଏହା ଜାଣିଲା ସାରା ଜଗତି। ସଦା ଥାବାନି ସଦା ଥାବାନି ଚରଇ ଅଟକିଲା ନନ୍ଦିଘୋଷ ଗଡ଼ୁ ଏକର। ମାନସିକ ପୂରିଲା କଳା ଠାକୁର।
ଚକ୍ର।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବା ସର୍ବକାର୍ୟେଷୁ ସର୍ବଦା। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ।
ନେଲା ମାଗି। ସେଥିପାଇଁ କିଛି ମାଗିଲି ନାହିଁ ମୁଁ, ସେଥିପାଇଁ କିଛି ମାଗିଲି ନାହିଁ ମୁଁ। ହେଲି ଯୋଗୀ ବୈରାଗୀ, ହେଲି ଯୋଗୀ ବୈରାଗୀ। ମାଗିବି ବୋଲି ମୁଁ ଯାହା ଭାବିଥିଲି, ମାଗିବି ବୋଲି ମୁଁ ଯାହା ଭାବିଥିଲି, ଆଉ କିଏ ନେଲା ମାଗି। ସେଥିପାଇଁ କିଛି ମାଗିଲି ନାହିଁ ମୁଁ, ସେଥିପାଇଁ କିଛି ମାଗିଲି ନାହିଁ ମୁଁ। ହେଲି ଯୋଗୀ ବୈରାଗୀ, ହେଲି ଯୋଗୀ ବୈରାଗୀ। ମାଗିବି ବୋଲି ମୁଁ ଯାହା ଭାବିଥିଲି, ଆଉ କିଏ ନେଲା ମାଗି। ରାତିରେ ଭାବିଲି ଯାହା ମାଗିବାକୁ, ସକାଳକୁ ଗଲି ଭୁଲି। କାଲି ଭାବିଥିଲି ରାଇଜ ମାଗିବି, କାଲି ଭାବିଥିଲି ରାଇଜ ମାଗିବି, ଆଜି ମୁଁ ଧରିଲି ଝୁଲି, ଆଜି ମୁଁ ଧରିଲି ଝୁଲି, ଆଜି ମୁଁ ଧରିଲି ଝୁଲି। ଦେଉଳକୁ ଗଲି, ଫେରି ମୁଁ ଆସିଲି, ଦେଉଳକୁ ଗଲି, ଫେରି ମୁଁ ଆସିଲି। କାଳେ ଥିବ ଯଦି ରାଗି, କାଳେ ଥିବ ଯଦି ରାଗି, ହେଲି ଯୋଗୀ ବୈରାଗୀ। ମାଗିବି ବୋଲି ମୁଁ ଯାହା ଭାବିଥିଲି, ଆଉ କିଏ ନେଲା ମାଗି।
कृष्णं वन्दे जगद्गुरुं।